ନିଟ୍ ପେପର ଲିକ୍ ମାମଲାକୁ ନେଇ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସମାଜସେବୀ ଅନ୍ନା ହଜାରେ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଗଣତନ୍ତ୍ରରେ ହିଂସା କେବେ ବି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସେ କହିଛନ୍ତି, ମୁଁ ନିଜ ଜୀବନରେ 22 ଥର ଅନଶନ କରିଛି, କିନ୍ତୁ କେବେ ବି ହିଂସାର ସାହାରା ନେଇନାହିଁ ଏବଂ ସେହି ଅହିଂସା ଆନ୍ଦୋଳନ ଯୋଗୁଁ ଦେଶରେ 10ଟି ବଡ଼ ଆଇନ ତିଆରି ହୋଇଛି। ଇସ୍ତଫା ପରେ କିଏ ଜିତିଲା, କିଏ ହାରିଲା ତାହା ବଡ଼ କଥା ନୁହେଁ, ବରଂ ସମାଜର ମଙ୍ଗଳ ପାଇଁ ଶାନ୍ତିପୂର୍ଣ୍ଣ ସମ୍ବାଦ ହିଁ ଶ୍ରେଷ୍ଠ ରାସ୍ତା। କ'ଣ ରହିଛି ଅନ୍ନା ହଜାରେଙ୍କର ଏହି ବାର୍ତ୍ତାରେ ଏବଂ ସରକାର ଓ ଆନ୍ଦୋଳନକାରୀଙ୍କ ପାଇଁ ତାଙ୍କର ପରାମର୍ଶ କ'ଣ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ନିଟ୍ ପେପର ଲିକ୍ ମାମଲାକୁ ନେଇ ସାରା ଦେଶରେ ଲଗାତାର ଛାତ୍ରଛାତ୍ରୀମାନେ ନିଜର ଦାବି ଉପସ୍ଥାପନା କରିଆସୁଛନ୍ତି। ଏହି ପରିସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେବା ପରେ ଏହି ମୁଦ୍ଦା ଦେଶ ସାରା ବ୍ୟାପକ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସମଗ୍ର ଘଟଣାବଳୀ ଉପରେ ଦେଶର ଜଣାଶୁଣା ବରିଷ୍ଠ ସମାଜସେବୀ ଅନ୍ନା ହଜାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ କୌଣସି ବି ଜନସମସ୍ୟା କିମ୍ବା ଆନ୍ଦୋଳନର ସମାଧାନ ହିଂସାରେ ନାହିଁ, ବରଂ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ଓ ଗଣତାନ୍ତ୍ରିକ ଆଲୋଚନାରେ ହିଁ ପ୍ରକୃତ ସମାଧାନ ବାହାରିଥାଏ। ଅନ୍ନା ହଜାରେ କହିଛନ୍ତି ଯେ ହିଂସା କେବେ ବି କୌଣସି ମୁଦ୍ଦାର ସ୍ଥାୟୀ ସମାଧାନ ହୋଇପାରିବ ନାହିଁ। ସେ ଦର୍ଶାଇଛନ୍ତି, ଗଣତନ୍ତ୍ରରେ କଥାବାର୍ତ୍ତା ଏବଂ ସମ୍ବାଦ ହିଁ ସବୁଠାରୁ ଶକ୍ତିଶାଳୀ ଓ ପ୍ରଭାବଶାଳୀ ମାଧ୍ୟମ। ପ୍ରତ୍ୟେକ ଆନ୍ଦୋଳନରେ ଶାନ୍ତିପୂର୍ଣ୍ଣ ଏବଂ ଅହିଂସାକୁ ପ୍ରାଥମିକତା ଦିଆଯିବା ଉଚିତ। ଜନସାଧାରଣଙ୍କ ପ୍ରଶ୍ନ ଏବଂ ସମସ୍ୟା ସବୁକୁ ସେ ଗଣତାନ୍ତ୍ରିକ ଉପାୟରେ ସମାଧାନ କରାଯିବା ଗ୍ରହଣଯୋଗ୍ୟ ବୋଲି କହିଛନ୍ତି। ନିଜର ଦୀର୍ଘ ଜୀବନର ଅଭିଜ୍ଞତାରୁ ଉଦାହରଣ ଦେଇ ଅନ୍ନା ହଜାରେ ମନେ ପକାଇ ଦେଇଛନ୍ତି ଯେ ସେ ନିଜ ଜୀବନରେ ଜନସାଧାରଣଙ୍କ ହିତ ପାଇଁ 22 ଥର ଅନଶନ କରିଛନ୍ତି, କିନ୍ତୁ କୌଣସି ବି ସମୟରେ ସେ ହିଂସାର ସାହାରା ନେଇନାହାନ୍ତି। ସେ କହିଛନ୍ତି ଯେ ତାଙ୍କର ଅହିଂସକ, ଶାନ୍ତିପୂର୍ଣ୍ଣ ଏବଂ ଅନୁଶାସିତ ଆନ୍ଦୋଳନ ଯୋଗୁଁ ଦେଶରେ 10ଟି ବଡ଼ ଆଇନ ତିଆରି ହୋଇଛି। ଯଦି ଆନ୍ଦୋଳନ ସଚ୍ଚୋଟ ଓ ଶାନ୍ତିପୂର୍ଣ୍ଣ ହୋଇଥାଏ, ତେବେ ସରକାରଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ଏବଂ ଦେଶରେ ସକାରାତ୍ମକ ପରିବର୍ତ୍ତନ ସମ୍ଭବ ହୋଇପାରିବ। ଅନ୍ନା ହଜାରେ କେବଳ ଆନ୍ଦୋଳନକାରୀଙ୍କୁ ନୁହେଁ, ବରଂ ସରକାର ଏବଂ ପ୍ରଶାସନକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ସେଗୁଡ଼ିକ ହେଉଛି, କ୍ଷମତାରେ ଥିବା ନେତା ଓ ପ୍ରଶାସନ ସବୁବେଳେ ଜନସାଧାରଣଙ୍କ ପ୍ରକୃତ ଦାବି ଓ ସମସ୍ୟାକୁ ଗମ୍ଭୀରତାର ସହ ବୁଝିବା ଦରକାର। ଯଦି ଜନହିତ ଏବଂ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଦୁଇ ପାଦ ଆଗକୁ ବଢ଼ିବାକୁ ପଡ଼େ, ତେବେ ସେଥିରେ କୌଣସି ସଙ୍କୋଚ କରିବା ଉଚିତ ନୁହେଁ। ସରକାରଙ୍କ ମୂଳ ଲକ୍ଷ୍ୟ ସବୁବେଳେ ଜନକଲ୍ୟାଣ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଉପରେ ସେ କହିଛନ୍ତି ଯେ ଏଥିରେ କିଏ ଜିତିଲା କିମ୍ବା କିଏ ହାରିଲା ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସବୁଠାରୁ ଜରୁରୀ କଥା ହେଉଛି ସମାଜର ମଙ୍ଗଳ ପାଇଁ ଯାହା ସମ୍ଭବ ତାହା ନିରନ୍ତର କରାଯିବା ଉଚିତ। ତେବେ ଅନ୍ନା ହଜାରେଙ୍କ ବକ୍ତବ୍ୟରୁ ତିନୋଟି ମୁଖ୍ୟ ଶିକ୍ଷା ମିଳୁଛି। ସେଗୁଡ଼ିକ ହେଲା, ହିଂସା କେବେ ବି ସମାଧାନର ବାଟ ନୁହେଁ। ଅହିଂସା ଆନ୍ଦୋଳନ ଦ୍ୱାରା ଦେଶରେ 10ଟି ବଡ଼ ଆଇନ ହୋଇପାରିଛି। ଗଣତନ୍ତ୍ରରେ ସରକାର ଓ ଜନସାଧାରଣଙ୍କ ମଧ୍ୟରେ କଥାବାର୍ତ୍ତା ହିଁ ସବୁଠାରୁ ବଡ଼ ସମାଧାନ। ରାଜନୈତିକ ଜିତ୍ ହାର ଅପେକ୍ଷା ସମାଜର ଭଲ ହେବା ସବୁଠାରୁ ବଡ଼ ପ୍ରାଥମିକତା। ଅନ୍ନା ହଜାରେଙ୍କର ଏହି ଶାନ୍ତି ଓ ସମ୍ବାଦର ବାର୍ତ୍ତା ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।